ଘରେ ରଖି ମଦ ବେପାର କରୁଥିବା ବେଳେ ବିପୁଳ ପରିମାଣର ମଦ ଜବତ। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ଭଦ୍ରକ ଟାଉନ ପୋଲିସ। ସୂଚନା ଅନୁଯାୟୀ, ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ମୋଟେଲ ଛକ ନିକଟରେ ଏକ ଘରେ ମଦ ବିକ୍ରି ହେଉଥିବାର ପୋଲିସ ଖବର ପାଇଥିଲା। ଗତକାଲି ରାତିରେ ଉକ୍ତ ଅଞ୍ଚଳରେ ଚଢ଼ାଉ କରି ମଦ ବିକ୍ରି ହେଉଥିବା ଘର ଉପରେ ପୋଲିସ ଖାନ୍ତଲାସ କରିଥିଲା। ଏହି ସମୟରେ ବିଭିନ୍ନ ବ୍ରାଣ୍ଡର ମଦ ପେଟି ଜବତ କରିଥିଲା ପୋଲିସ। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଥାନାକୁ ଆଣି ଅଟକ ରଖିବା ସହିତ ଅଧିକ ତଦନ୍ତ ଚଳାଇଛି ପୋଲିସ। ଜବତ ହୋଇଥିବା ମଦର ପରିମାଣ 48 ଲିଟର ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଚାନ୍ଦବାଲି ପଞ୍ଚାୟତ ନବମ ସମିତି ବୈଠକରେ ବିରୋଧୀ ବିଜେପି ଓ କଂଗ୍ରେସ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ବୈଠକରେ ଅସମ୍ମାନ କରାଯାଇଥିବାରୁ ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଇଏ ଅଗଣତାନ୍ତ୍ରିକ ଭାବରେ ଚାଲିଛି। ବିଧାୟକ ତାଙ୍କର ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ଚେୟାରମ୍ୟାନ୍ ନିଜେ ରହୁନାହାନ୍ତି। ପଞ୍ଚାୟତ ସମିତି ବୈଠକ ହେଲେ ଆସିବେ, ବର୍ଷେ ପରେ ବୈଠକ ପରେ ଆସିଛନ୍ତି। ତାଙ୍କ ସ୍ୱାମୀ ପଞ୍ଚାୟତ ସମିତିରେ ସବୁ ବ୍ଲକରେ ସବୁ କାର୍ଯ୍ୟ କରିବେ ଏବଂ ଅଗଣତାନ୍ତ୍ରିକ ଭାବରେ ତାଙ୍କ କର୍ମୀମାନଙ୍କ କଥା ଶୁଣି ସେମାନଙ୍କ କାର୍ଯ୍ୟ କରିବେ। ଯେଉଁମାନେ ବିଜେପିର ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ସେମାନଙ୍କ ପ୍ରସ୍ତାବ ମଧ୍ୟ ଗୃହୀତ କରାଯାଉନାହିଁ। ଏହାର ପ୍ରତିବାଦ କରି ଆମେ କକ୍ଷତ୍ୟାଗ କରୁଛୁ।
ଚାଷୀଠାରୁ ଯେ ଧାନ ଦେଉଛନ୍ତି ମଣ୍ଡିରେ 7 କେଜି ଲେଖା କଟାଯାଉଛି, ତାହା ହିଁ ଆମର ପ୍ରଥମ ଥିଲା ଯେ ବିରୋଧ ଥିଲା। ଆମେ କାହିଁକି ଆପଣମାନେ 7 କେଜି କାଟିବେ? ପଶ୍ଚିମ ଓଡ଼ିଶାରେ ତ 2 କେଜି କଟାଯାଉଛି, ଏଠି କାହିଁକି କଟିବେ? ତେଣୁ ଏମ୍ଆଇ ମହୋଦୟ କହିଥିଲେ ନା, ତାଙ୍କର ଧାନ ନିମ୍ନମାନର ଦେଖି ଆମେ କହୁଛୁ। ଆମେ ଭାବିଲୁ କ'ଣ ଧୁଆମଳା ଧୁଆ କ'ଣ ସବୁ ସମାନ କି, ସବୁଆଡ଼େ କ'ଣ ସମାନ କି? ଆମେ ସେଥିପାଇଁ ବିରୋଧ କରିଥିଲୁ। ପ୍ରଧାନମନ୍ତ୍ରୀ ଆବାସ ଅନିୟମିତତା ହେଉଛି, ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ। ଯେଉଁ ପ୍ରଧାନମନ୍ତ୍ରୀ ଆବାସକୁ ଏବେ ସେ କହୁଛନ୍ତି ଯେ ଏବେ ଇନକ୍ଲୁଜନ କରାଯାଉଛି, ଆମେ ଜାଣିବୁ କେମିତି କିଏ ଇନକ୍ଲୁଜନ କରାହେଲା, ତାକୁ କାହାକୁ କଟାଗଲା? ଆମକୁ ତ ସେ ଲିଷ୍ଟ ଦିଆଯାଇନି। ବିଡ଼ିଓ କହୁଛନ୍ତି ଯେ ହଁ, ଏବେ ଚାଲିଛି। ମୁଁ ଯେଉଁ ପ୍ରଶ୍ନ କଲି ଯେ ଆପଣ କେଉଁ ଚାଲିଛି ଆଉ ନିର୍ଦ୍ଦିଷ୍ଟ ସମୟ ସୀମା କେତେ, ସେ ତାକୁ ଗୋଳେଇ ଦେଲେ, ତାକୁ କିଛି କହିଲେନି।
ଆମକୁ ଅବଗତ
ଆମକୁ ଅବଗତ କରାଯାଇନି, ଯାହାକି ପୂର୍ବ ବୈଠକରେ ଆମେ ତାକୁ ମାନେ କରିଥିଲୁ। ରିଭଲ୍ୟୁସନ ଫଣ୍ଡରେ ସେମାନେ ଯେଉଁ କେତେଟା ପ୍ରୋଜେକ୍ଟ ନେଇଥିଲେ, ଆମେ ତାକୁ ଘୋର ନିନ୍ଦା କରିଥିଲୁ, ବିରୋଧ କରିଥିଲୁ। ସେମାନେ ମଧ୍ୟ ସମ୍ମାନ ଦେଇଥିଲେ ତାକୁ କାଟିଦେବା ପାଇଁ, କିନ୍ତୁ ସେମାନେ ତାକୁ କାଟିଲେ ନାହିଁ।
ତାପରେ କ'ଣ ଆପଣ କଲେ କକ୍ଷତ୍ୟାଗ?
ଆମେ ତାଙ୍କର ଅବ୍ୟବହାର, ଦୁର୍ବ୍ୟବହାର ତାଙ୍କର ଯେଉଁ ଶାସକ ଦଳର ସରପଞ୍ଚମାନଙ୍କର, ତାଙ୍କୁ ଆମେ ସହ୍ୟ କରିପାରିଲୁ ନାହିଁ। ସେମାନେ ଆମକୁ ବାହାରି ଯିବା ପାଇଁ ବାଧ୍ୟ ହେଲେ। ଆମେ ତେଣୁ ଗୃହତ୍ୟାଗ କରିବାକୁ ବାଧ୍ୟ ହେଲୁ ଏବଂ ଘୋର ନିନ୍ଦା କରିକି ଆମେ କକ୍ଷତ୍ୟାଗ କଲୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।